କୁହୁଡ଼ିରେ କାହିଁକି ନାଚୁଛୁ? ଏଇ ପିଣ୍ଡା ଉପରେ ହେଲେ ନାଚୁନୁ ମା। ମାଲୋ।
ଆସିନୁ କିରେ? କୋଉଠି? ହଉ, ଚାଲ ଚାଲ, ଗାଡ଼ି ଆଇଲା।
ଟାଟା ଟାଟା। ଯା।
ତ ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରୁ ଉଠିକି ଛୁଆ ପଳେଇଲେ। କେତେ ସାରା କୁହୁଡ଼ି ଏବେ ପଡ଼ୁଛି ବର୍ତ୍ତମାନ। ସ୍କୁଲରୁ ଆସିଲା ପରେ ମୋ ଝିଅ ଆଖୁ ଖାଉଛି। ତା ସାଆନ୍ତ ମା ତାଙ୍କୁ କାଟିକି ଦେଉଛନ୍ତି, ସିଏ ତାଙ୍କର ଖାଇ ଚାଲିଛନ୍ତି। ତ ସାଆନ୍ତ ମା ନାତୁଣୀ ବସିକି ଖାନା ପିନା ଚାଲିଛି। ତ ଚାଲନ୍ତୁ, ତାପରେ ମୋ ପୁଅ ତାପରେ ଏଇଠି ଦେଖନ୍ତୁ, ଛାତ ଉପରେ ଚଢ଼ି ଯାଇକି ପିଜୁଳି ବନିଛି, ତାକୁ ପାରୁଛି। ତ ପିଜୁଳି ଖିଆ ଚାଲିଛି। ଏପଟେ ଆମର ବାପା ତଳେ ବସିକି, ବାପା ଟିକେ ଆମର ଜାତକ ପତ୍ର ଭଲ ଦେଖନ୍ତି, ସେଥିପାଇଁ ତାଙ୍କ କତିକି ବି ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ତ ସିଏ ଏଇଠି ତଳେ ବସିକି ତାଙ୍କର ଦେଖୁଛନ୍ତି। ଜଣେ ଆସୁଛନ୍ତି ବାହାଘର ପ୍ରସ୍ତାବ ପକାଇବାକୁ, ତ ସିଏ ତାଙ୍କର ଏଠି ବସିକି ଜାତକ ଦେଖୁଛନ୍ତି। ତା ଭିତରେ ପଳେଇ ଆସିଲା ଗୋଟେ ଫେରିବାଲା, ତ ଲୁଗା ନେଇକି ଏଠି ସବୁ ଜିନିଷ ଦେଉଛି। ତ ଆମ ପିଇସି ଶାଶୁ ହେବେ, ସେ ତାଙ୍କର ଲୁଗା ଦେଇକି ଜିନିଷ ରଖୁଛନ୍ତି। ମୁଁ ତାଙ୍କ ପାଖରେ ଠିଆ ହେଇକି ସବୁ ଦେଖୁଛି। ଚାଲନ୍ତୁ, ଏମିତି ଦେଖା ଦେଖି ଚାଲିଥିବ। ମା ଝିଅ ବସିକି ଆମେ ଏଠି କାଟୁଛୁ ରସୁଣ ପିଆଜ। ଆଜି ହେବ ମଛଲି।
मछली जल की रानी है, जीवन उसका पानी। हाथ लगाओ तो डर जाएगी, बाहर निकालो तो मर जाएगी, सारा पानी पी जाएगी।
ଦେଖିଲେ, ମୋ ଝିଅ ମଛଲି ଉପରେ ଗୀତ ଗାଇଦେଲା। ଚାଲ, ଫଟାଫଟ ମସଲା ରେଡ଼ି କରିଦେବା।
ଫାଇନାଲି ଭାଇ ଆଜି ନେଇ ଆସିଛନ୍ତି ମାଛ। ଧୋଇ ଧୁଆ ଦେବା। ସେଦିନ ମଟନ୍ ମାଛ ସବୁ ହେଇଥିଲା, ଆଜି ହେଇଛି ଖାଲି ମାଛ। ବର୍ତ୍ତମାନ ମାଛ ଭଜା ଚାଲିଛି। ଭାଇନା ଖାଇକି ଯିବେ ପଖାଳ। ତ ଫାଇନାଲି ଦେଖନ୍ତୁ, ମାଛ ଭଜା ଚାଲିଛି। ତ ଭାଇନାଙ୍କୁ ଦେଇଦେଲି ପଖାଳ ଖାଇବା ପାଇଁ। ଚାଲନ୍ତୁ।
ତାପରେ ମୁଁ ମାଛ ଭଜା ଭଜି କରିସାରିଲା ପରେ ଭାଇନା ଆସିକି କହିଲେ, ମୋତେ ଦୁଇଟା ପଖାଳ ଦିଅ, ମୁଁ ଖାଇଦେବି। ତ ତାଙ୍କର ତ ପଖାଳ ପୁରା ପ୍ରିୟ। ତ ସାଙ୍ଗେ ସାଙ୍ଗେ ମାଛ ଭଜା ପଖାଳ ଖାଇଦେଲେ। ଦେଖନ୍ତୁ, ମୋ ଝିଅ ବି ତାଙ୍କ ସାଙ୍ଗରେ ବସିକି ଖାଉଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ସେ କେତେ ଛେକେ ସମସ୍ତଙ୍କ ସାଙ୍ଗରେ ଛେକେ ଛେକେ ବସିକି ତାର ଖାଇବ, ତାର ଏଇଖିଣା ଚାଲିବ। ତାପରେ ଏଠି ମୋର ଆଳୁ ଭଜା ଚାଲିଛି। ମସଲା ମସଲି କଷାକଷି କରିକି ତରକାରୀ କରିଦେବା। କରିସାରିଲା ପରେ ଖାନା ପିନା ଆରମ୍ଭ କରିବା। ତାପରେ ଆମର ଶୀଘ୍ର ସାରିଦେଲା ପରେ ବି ମୋ ଦିଅର ମଣି ହେରିକା ସବୁ ଆସିବେ କେଉଁଝରରୁ, ତ ତାଙ୍କ ପାଇଁ ବି ପ୍ରିପାରେସନ୍ ତା ଭିତରେ ଚାଲିଛି। ଯେମିତିକି ଆଳୁ କଷା ହେବ, ବରା ହେବ, ତା ସାଙ୍ଗରେ ଆଳୁଚପ ହେବ, ମଞ୍ଚୁରିଆନ୍ ହେବ, ସବୁ ପ୍ରକାର ହେବ।
ହେଲା ବେଟା ମାଛ। ଖାଇଦେ।
ଆଣିନି, ଥଣ୍ଡା ହେଇଯାଉ।
ତ ଫାଇନାଲି ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ମୁଁ ପଳେଇ ଆସିଲି ମାଛ ଆଉ ଭାତ।
ऐसे रिश्ते जो दिल के रिश्ते होते, प्यार के रिश्ते होते, मोहब्बत के रिश्ते होते।
ତା ସାଙ୍ଗରେ ପିଆଜ, ତା ସାଙ୍ଗରେ କଞ୍ଚା ଲଙ୍କା।
आपकी हलवाई की दुकान तो मैं हड़प कर ही रहूंगा।
ତା ସାଙ୍ଗରେ ବରା। ମୋ ଦିଅର ବର୍ତ୍ତମାନ ଛାଣୁଛନ୍ତି, ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ମୋତେ ହେଲ୍ପ କରୁଛନ୍ତି। ମୋ ଦିଅର ମଣି ହେଲ୍ପ କରୁଛନ୍ତି।
ଚାଲନ୍ତୁ, ଆଜି ହେଇଛି ବରା ଆଉ କଣ ଦେଖନ୍ତୁ, ଆଳୁ କଷା, ତା ସାଙ୍ଗରେ ଆଳୁଦମ, ସବୁ ରେଡି ତାଙ୍କ ପାଇଁ। ସେ ଖାଲି ଖାଇବେ ପିଇବେ, କେଉଁଝର ରିଟର୍ନ। ତ ଚାଲନ୍ତୁ, ଭିଡ଼ିଓ ଫୁଲ୍ ଏନ୍ଜୟ କରନ୍ତୁ। ଇଏ ହେଲେ ମୋ ଦେଇ। ଆରେ ଏଇଗୁଡ଼ା
ଆମର।
ଦେଖନ୍ତୁ, ଆଇଟମ୍ ଆମର ବଢ଼ା ହେଇଥିଲା। ଘାଗରା କୋଉଦିନ ଯାଇଥିନି? ଯାଇଥିନି ତାରିଣୀ ଯାଇଥିନି, ଏପଟେ ଯାଇଥିନୁ, ଏଇ ଯେଉଁ ରୀତା ଆପା ଝିଅ ଯେଉଁ କହୁଛ ତ।
ଗୋଟା ଆଳୁଦମ କରୁଛି, ଗୋଟା ବରା କରୁଛି।
ସିଏ ସେ ଆଳୁକୁ ସିଏ କରିଛନ୍ତି, କଷାଟାକୁ ସିଏ କେବଳ କରିକି ଯାଇଛନ୍ତି।
ମାନେ ଆମେ ଚିକେନ ଭାବିବୁ ବୋଲି।
ହଁ, ସେ ଗୋଟେ ତରତରିକି ଗୋଟା ପକେଇ ଦେଇଛନ୍ତି। ମୁଁ କହୁଛି ଫାଳ।
ନା, ଆକୁ ଆମେ ଦେଶୀ ଚିକେନ ଭାବିକି ଖାଇଦେବୁ।
ହଁ।
ଇଏ କରିଛନ୍ତି।
ଆଉ କ'ଣ କହିବି?
ମୋ ଜାନୁ, ମୋ ଗେଲୁ, ମୋ ଗୁଗୁଲୁ, ମୋ ଉଲୁ।
ଏଇନେ ଚଚି ଖାଇବୁ? ଚଚି ଖାଇବୁ ନା? ମୋ ପାଇଁ ଆଣିବୁ ନା? ଆଉ ମୁଁ ଯିମି ଗନେ ମତେ ଦବୁ ଚଚି? ହଁ।
ମାମା କହିବା ରଖିଦେଇଥିବ ହେଲା, ମତେ ମୁଁ ରଖିଦେବି।
ଏ ଗୋଟେ ଟୁର୍ କରିବା। ହଁ, ଗୋଟେ ଟୁର୍ କରିବା। ହୁଁ?
ଚାଲ, କୋଉଠି କହୁନ?
ଆଉ କୋଉଠି ବା, ମୁଁ ସେ ଯୋଉଠି ସେ ତାର ପ୍ଲାନ୍ କରିବ, କହିବ ତା ଭାଇକି ଫୋନ୍ କରିବ, ଯିବା। ଆଉ ଆମେ ଗୋଟେ ଟୁର୍ ଯିବୁ ପ୍ଲାନ୍ କରୁଛୁ। ହଁ, ଆମେ ଗୋଟେ ଟୁର୍ କରିବା, ଚାଲ।
भाभी मेरी जान, बोलिए।
हाँ, टूर करेंगे, जाएंगे।
कहाँ, प्रयागराज?
भैया बोलेंगे ये सब प्लान करो, फिर हम जाने वाले हैं, जाएंगे। तुम का जहाँ ले जाओगे हम वहीं चले जाएंगे। तुम हेलीकॉप्टर में लोगे या एरोप्लेन में लोगे?
ଖେଳିବା ପଳେଇବା ପୁରା ସେଇଠି।
ହଁ, ସେଇଠି।
ପୁରା କଣ ଦେଖିନି, ସେ ପ୍ୟାଣ୍ଟ ସାର୍ଟ କପଡ଼ା କଣ ଦେଇଛି, ମୁଁ ତାକୁ ନେଇକି ଦେଇଦେବି।
ପୁରା କଣା ଶାଢ଼ୀ ଗୁରା।
ତା କତିକି କେହି ଯାଆନ୍ତିନି। ଏଇ ରାସ୍ତା କଡ଼ରେ ଖପା ଚୁଟି।
କାହା କତିକି ଆସିଥିଲେ?
ଭିତର ସାଡ ଗଞ୍ଜି ବି କଣା, ଆମେ ଯୋଉ ଗଞ୍ଜି ଭିତରେ ପିନ୍ଧୁ ସିଏ ବି କଣା।
କାହା କତିକି ଆସିଥିଲେ?
ଲାଢା ବ୍ରଦର୍ସରୁ ନେଇଯାଏ ଲୁଗାପଟା, ଯୋଉ ଖପା ଚୁଟି।
ହେ, ସେଟା ଗୋଟେ।
ଏଇ ଯୋଉ ଆଙ୍କ ଘର ଏଇ
ଏ ହନୁମାନ
ଘର, ଶ୍ୱଶୁର ଘର, ତା ଆଗକୁ ଭାଉଜ ଘର।
ଏ ଭିତରେ।
ଚାଲ ଚାଲ, ପଛପଟୁ ଚାଲ, ଭିତରକୁ।
Bye bye. ହଁ, ଏ କ'ଣ କରୁଛି ଲୋ? କଣ ପୁରଉଛି?
ଭାଉଜ ଆଇଲୁ?
ହଁ, ବାଏ।
ସେ ବାଲ୍ଟିଟା କଣ?